ନ୍ୟାସନାଲ ହେରାଲ୍ଡ ମାମଲା ବିଜେପି ବିରୋଧରେ କଂଗ୍ରେସର ଯୁଦ୍ଧଂ ଦେଇ ଡାକରା। ଆଜି ଓଡ଼ିଶାର ସମସ୍ତ ଜିଲ୍ଲା ମୁଖ୍ୟାଳୟରେ ପ୍ରତିବାଦ। କାଲି ସାରା ରାଜ୍ୟରେ କରାଯିବ ମଶାଲ ଯାତ୍ରା। କ୍ଷମତାର କରାଯାଉଛି ଦୁରୁପଯୋଗ। ଇଡି ଜରିଆରେ ବିଜେପି ଗଣତନ୍ତ୍ରକୁ ହତ୍ୟା କରୁଥିବା ଅଭିଯୋଗ। ଗତକାଲି ବି ଦଳ ପକ୍ଷରୁ ହୋଇଥିଲା ବିରୋଧ ପ୍ରଦର୍ଶନ। ଭାରତୀୟ ବିମାନ ଲାଗି ଏୟାର ସ୍ପେସ୍ ବ୍ୟାନ୍ ଅବଧି ଜାନୁଆରୀ 23 ଯାଏଁ ବଢ଼ାଇଲା ପାକିସ୍ତାନ। ଡିସେମ୍ବର 24ରେ ଶେଷ ହେଉଥିଲା ପୂର୍ବରୁ ଜାରି ହୋଇଥିବା ସମୟସୀମା। ପହଲଗାମ ହମଲା ପରଠାରୁ 9 ମାସ ଧରି ଜାରି ରହିଛି ଅଚଳାବସ୍ଥା। ରକ୍ତମୁଖା ହମଲାରେ ଯାଇଥିଲା 26 ଜୀବନ। ଆତଙ୍କୀଙ୍କୁ ଜବାବ ଦେବା ଲାଗି ଭାରତ କରିଥିଲା ଅପରେସନ ସିନ୍ଦୁର। ଭାରତ ଓ ବାଂଲାଦେଶ ମଧ୍ୟରେ ବଢ଼ିଲା ତିକ୍ତତା। ଢାକାସ୍ଥିତ ଭାରତୀୟ ଭିସା ଆବେଦନ କେନ୍ଦ୍ରକୁ ବନ୍ଦ କଲା ଭାରତ। ବିଭିନ୍ନ ଆତଙ୍କୀ ସଂଗଠନ ପକ୍ଷରୁ ଧମକ ପରେ ପଦକ୍ଷେପ। ଭିସା ସଂକ୍ରାନ୍ତ ଆବେଦନପତ୍ରଗୁଡ଼ିକ ସମ୍ପର୍କରେ ପରେ ନିଆଯିବ ନିଷ୍ପତ୍ତି। ବାଂଲାଦେଶ ଉଚ୍ଚାୟୁକ୍ତ ଏମ୍ ରିଆଜ ହମିଦୁଲ୍ଲାଙ୍କୁ ଜାରି ହେଉଥିଲା ସମନ। ୟୁରୋପୀୟ ରାଷ୍ଟ୍ରସଂଘକୁ ରୁଷ ରାଷ୍ଟ୍ରପତି ପୁଟିନଙ୍କ ଚେତାବନୀ। ଆମେରିକା ପକ୍ଷରୁ ଚାଲିଥିବା ଶାନ୍ତି ପ୍ରକ୍ରିୟାକୁ ସମର୍ଥନ ନ କଲେ ୟୁକ୍ରେନର ଆହୁରି ଅଧିକ ଅଞ୍ଚଳକୁ କରାଯିବ ଅକ୍ତିଆର। ପ୍ରତିରକ୍ଷା ମନ୍ତ୍ରାଳୟ ବୈଠକରେ ସାମରିକ ବଳ ପ୍ରୟୋଗ କରିବାକୁ ଧମକ। କ୍ରିମିଆ, ଦୋନବାସ, ଖେରସନ, ଜାପୋରଜିଆରେ ଅଧିକାର ସାବ୍ୟସ୍ତ କରିଛି ରୁଷ। ଦିଲ୍ଲୀରେ ବଢ଼ୁଛି ପ୍ରଦୂଷଣ, ନିୟନ୍ତ୍ରଣ ବାହାରେ ସ୍ଥିତି। ଆଜି ଲୋକସଭାରେ ଆଲୋଚନା। ଅପରାହ୍ନ 5ଟାରେ ବିବୃତ୍ତି ରଖିବେ କେନ୍ଦ୍ର ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ। ସେପଟେ ଆଜିଠୁ ଲାଗୁ ହେଲା ନୋ ପିୟୁସି ନୋ ଫୁଏଲ୍ କଟକଣା। ପଲ୍ୟୁସନ ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ପମ୍ପରେ ଇନ୍ଧନ ମନା। BS6 ଯାନକୁ ହିଁ ଦିଲ୍ଲୀରେ ପ୍ରବେଶ ଅନୁମତି। ଆଜି ହାଇଦ୍ରାବାଦରେ ଇନଭେଷ୍ଟର୍ସ ମିଟ୍। 2 ଦିନ ଧରି ଚାଲିବ କାର୍ଯ୍ୟକ୍ରମ। ରୋଡ୍ ଶୋରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ଏବଂ ଶିଳ୍ପ ବିଭାଗର ଟିମ୍। ଶିଳ୍ପପତିଙ୍କ ସହିତ ହେବ 1 ଟୁ 1 ଆଲୋଚନା। ପୁଞ୍ଜିପତିଙ୍କୁ ଓଡ଼ିଶାରେ ଅଧିକ ନିବେଶ ପାଇଁ କରାଯିବ ଆକୃଷ୍ଟ। ପଶ୍ଚିମବଙ୍ଗ ଉତ୍ତର 24 ପରଗଣାରେ ଭୟଙ୍କର ଅଗ୍ନିକାଣ୍ଡ। 200 ଘର ପୋଡ଼ି ପାଉଁଶ। ନିଆଁକୁ ଆୟତ୍ତ କଲେ 16 ଅଗ୍ନିଶମ ଗାଡ଼ି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଗ୍ୟାସ୍ ସିଲିଣ୍ଡରରୁ ନିଆଁ ବ୍ୟାପିଥିବା ସନ୍ଦେହ। ଅଗ୍ନି ବିପନ୍ନ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ଅଗ୍ନିଶମ ମନ୍ତ୍ରୀଙ୍କ ସ୍ଥିତି ଅନୁଧ୍ୟାନ, ମିଳିବ କ୍ଷତିପୂରଣ। ରାଜ୍ୟରେ ଜାଡ଼ର ରାଜ। ମୟୂରଭଞ୍ଜରେ 4 ଡିଗ୍ରୀ, ଶିମିଳିପାଳରେ ବି ହାଡ଼ଥରା ଶୀତ। ରାତିରୁ ସକାଳ ଜନଜୀବନ ଅସ୍ତବ୍ୟସ୍ତ। କୋରାପୁଟ ସିମିଳିଗୁଡ଼ାରେ ତାପମାତ୍ରା 5.4 ଡିଗ୍ରୀ ରେକର୍ଡ। ଆହୁରି 6ରୁ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗରେ ନାହିଁ ପରିବର୍ତ୍ତନ। ଆଜି ଘନ କୁହୁଡ଼ି ପାଇଁ 3 ଜିଲ୍ଲାକୁ ସତର୍କତା।